ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ବଣିଆସାହି ଅଞ୍ଚଳରେ ସାପ କାମୁଡ଼ାରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଘର ଅଗଣାରେ ବସିଥିବା ବେଳେ ହଠାତ୍ ଏକ ନାଗସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଛନ୍ତି। ସୂଚନା ଯେ ଆଜି ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ପୁରୁଣାଗଡ଼ ବଣିଆସାହିର ସ୍ୱର୍ଗତ ଧନେଶ୍ୱର ବାରିକଙ୍କ ସ୍ତ୍ରୀ ସଂଯୁକ୍ତା ବାରିକ, ବୟସ 50, ଘର ଅଗଣାରେ ବସିଥିବା ବେଳେ ହଠାତ୍ ଏକ ନାଗସାପ ତାଙ୍କ ଜଙ୍ଘ ପାଖରେ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ପରିବାର ଲୋକେ ତୁରନ୍ତ ତାଙ୍କୁ ଟାଟା ମ୍ୟାଜିକ୍ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଭାଉଜକୁ କାମୁଡ଼ିଥିବା ସାପକୁ ଧରି ତାଙ୍କ ଦିଅର ଶରତ ବାରିକ ମେଡିକାଲରେ ପହଞ୍ଚିଥିଲେ। ଖବର ପାଇ ଅନୁଗୁଳ ବନ ଅଧିକାରୀ ଚିକିତ୍ସାଳୟରେ ପହଞ୍ଚି ସାପକୁ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଭାଉଜ ବସିଥିଲେ, ସେ ଯେଉଁ ବେଙ୍ଗକୁ ତଡ଼ିଛି, ବେଙ୍ଗ ପଳେଇଛି। ଭାଉଜ ବସିଥିଲେ, ତା ପିଛାରେ କାମୁଡ଼ିଛି ଆଉ।
କେତେବେଳେ କାମୁଡ଼ିଲା?
ଏ ଗୋଟେ ବେଳକୁ ଆଉ।
କେମିତି ଆଣିଲେ?
ଟାଟା ମ୍ୟାଜିକ୍ରେ ଆଣିଲୁ ଆଉ।